ନମସ୍କାର ଭାଇମାନେ, ଆଜି ହେଲା ଶିଶୁ ଦିବସ। ଭାରତର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1889 ମସିହା ଏଇ ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଦିବସକୁ ସେ ଶିଶୁମାନଙ୍କୁ ଅନେକ ଭଲ ପାଉଥିବା ହେତୁ ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ଆମେ ଆଜି ପାଳନ କରୁଛେ। କିନ୍ତୁ ଶିଶୁ ଦିବସ ରହିଗଲା, ଏ ସଂସାରରେ ଆଉ ଶିଶୁ ନାହାନ୍ତି। ଶୈଶବ୍ୟ ଅବସ୍ଥା ଯେଉଁଟା ବାଳୁତ କାଳରୁ ଆମେ ହାଉଲେ ହାଉଲେ ପାକ୍ୱସ୍ଥଳକୁ ଆସୁଛେ, କିନ୍ତୁ ସେ ଶିଶୁ ସମୟଟା କେଉଁଠି ଅଛି? କିନ୍ତୁ ଆଜିକା ଯୁଗରେ ସଂସାରରେ ସେଭଳି ପିତା ମାତା ବି ନାହାନ୍ତି ଯିଏକି ସୃଷ୍ଟି କରିବେ ଶିଶୁ। ପୁରାଣରେ ବର୍ଣ୍ଣିତ ରହିଛି, ମୋର ଆଉ ଗୋଟେ ଭିଡ଼ିଓରେ ବି ମଧ୍ୟ ମୁଁ କହିଛି, ଆପଣ ଦେଖିପାରିବେ। କିନ୍ତୁ ଏବେ ଯେତିକ ସବୁ ଜନ୍ମ ହେଉଛନ୍ତି, ଶୈଶବ୍ୟ କାଳ କାହାରି ପାଖରେ ନାହିଁ। କାହିଁକି ନା ପିତା ମାତାଙ୍କ ମିଳନ ବେଳେ ବିଧାତା ଲେଖିଲା କପାଳେ। ଏଇ ଯେଉଁ ଶିଶୁ, ଆଜିର ଯେଉଁ ଶିଶୁ କାଲିର ଭବିଷ୍ୟତ ହେବେ, ସେ ଶିଶୁ କେଉଁ ରକମର ଶିଶୁ ସୃଷ୍ଟି ହେଇଗଲେ ନା ଭୀମ ପୁଅ ଘଟୋତ୍କଚ, ଘଟୋତ୍କଚ ପୁଅ ବର୍ବରୀ ସମ ହେଇଗଲେ। ବରବରୀ ଭୀମ ପୁଅ ଘଟୋତ୍କଚ, ଘଟୋତ୍କଚର ପୁଅ ବର୍ବରୀ, ହିଡ଼ିମ୍ବାର ନାତି। କାହିଁକି ଏ କଥାଟି କହିଲି? ତା ନାଁ ବି ମହାଭାରତରେ ଦେଖିବେ, ତା ନାଁ କାହିଁକି ବର୍ବରୀ ଦେଖାଯାଇଛି? କାରଣ ସିଏ ଶୈଶବ୍ୟ କ'ଣ ଜାଣିନାହିଁ। ତା ମା ଦୁଃଖ କଲା, ଦୁଃଖ କରିଲା। ହିଡ଼ିମ୍ବାର ବୋହୂ ବା ଭୀମର ଯିଏ ହବ ବୋହୂ, ସେ ଦୁଃଖ କଲା, କହିଲା ମୁଁ ଆଜି ଏଭଳି ଗୋଟେ ପୁତ୍ର ସନ୍ତାନ ଜନ୍ମ କଲି ଯାହାକୁ ମୁଁ ଶୈଶବ୍ୟ ଅବସ୍ଥାରେ ପାଇଲି ନାହିଁ। ଘଟୋତ୍କଚ କହିଲା, ମା ହିଡ଼ିମ୍ବା ଦେଖେ ତୋର ନାତି ହେଇଛି। ନାରେ ହେ କାହିଁ ନାତି? ଦେଖିବାକୁ ଗଲାବେଳକୁ ସିଏ ଘଟୋତ୍କଚ ସମତୁଲ୍ୟ ହେଇଗଲାଣି। ଘଟୋତ୍କଚ ସହ ବରାବର ହେଇଯିବା ହେତୁ ତା ନାଁ ହେଲା ବରବରୀ। ସେଇଭଳି ସେ ଶୈଶବ୍ୟ ତା ମାଆକୁ ଦେଇପାରିଲାନି। ସବୁଠାରୁ ବଡ଼ ଦୁଃଖ କଲା ଜନନୀ। କାହିଁକି ନା ବାତ୍ସଲ୍ୟ ମମତା ଯେଉଁ ଦିଅନ୍ତି ମା ମାନେ ଶୈଶବ କାଳରୁ ବା ଶିଶୁ କାଳରୁ, ପିଲାଟି ମୋର କାନ୍ଦୁଥିବ, କୁଆଁ କୁଆଁ ହେଇ ତାକୁ ଖାଇବାକୁ ଦେଉଥିବି, ସିଏ ଯେଉଁ ଝାଡ଼ା ନାଳ ମୂତ ଯାହା କରିଲା ତାକୁ ପୋଛି ଦେଉଥିବି, ଯେଉଁ ଶ୍ରଦ୍ଧା ମାର ଥାଏ। ଆଉ ସେଇ ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବ, ଇତସ୍ତତ କରିକି ସବୁ ଜିନିଷ ଫିକି ପକଉଥିବ, ମା ବାତ୍ସଲ୍ୟ ମମତା ଭରାରେ କ୍ରୋଧ ହୋଇ ଗାଳି ଦଉଥିବ, ଆରେ ଏଇଟା ଅନେକ ଦୁଷ୍ଟ କଲା। କୃଷ୍ଣକୁ ଯେପରି ଯଶୋଦା ହୃଦୟରେ ରଖିଥିବେ ସ୍ନେହ ଭାବ, ଉପରେ ଟିକେ ନାକୁ ମାୟା, ସେଇଭଳି ମା ଆଉ ପିଲାର ଶୈଶବ ଅବସ୍ଥାକୁ ଯେତେବେଳେ ଉପଭୋଗ ନ କରିପାରିଲା, ସାଙ୍ଗେ ସାଙ୍ଗେ ଜନ୍ମ ହୋଇ ସିଏ ପିତା ସଦୃଶ ହୋଇଗଲା, ବର୍ବରୀ ବୋଲି ନାମ ହେଲା। ସେଇଭଳି ଆଜିକା ଏ ଯୁଗରେ ସବୁ ପିଲା ଶୈଶବ କାଳ କିଛି ଜାଣୁନାହାନ୍ତି। 3 ବର୍ଷ ହେଲା ବେଳକୁ ସେ ପିଲା ବେକରେ 3 କେଜିର, ମାନେ ସେ ପିଲାର ଓଜନ ଯାହା ହୋଇନଥାଉ ନା କାହିଁକି, ତା ପିଠିରେ ସେତିକି ନଦୀ ଦିଆଯାଉଛି, ସେ ଯାଉଛି ସ୍କୁଲକୁ ବିଦ୍ୟା ଅଧ୍ୟୟନ କରିବାକୁ। ଆହୁରି ସେଇ ପିଲା ଯେଉଁ ଗର୍ଭରୁ ଜନ୍ମ ହେଉଛି ଆଉ ଗର୍ଭାଶୟ ବାଟେ ଆସିପାରୁନି, ପେଟ କଟା ହେଇକି ଛୁଆକୁ ବାହାର କରିବାକୁ ପଡ଼ୁଛି ବାଧ୍ୟ ହୋଇକି। କାହିଁ ଆହୁରି 4 ବର୍ଷ 5 ବର୍ଷ ହେଇଗଲା ପରେ ସେ ପିଲା ହାତରେ ଗୋଟେ ଗୋଟେ ଚାଖେଣ୍ଡିକିଆ ମୋବାଇଲ, ଘଷା ଘଷି ମୋବାଇଲ ଧରେଇ ଦେଉଛନ୍ତି। ସେ ପିଲା କ'ଣ ହେଲା? ସେ ଶୈଶବ୍ୟ କ'ଣ ଜାଣିଲା? କିଛି ଜାଣିପାରିଲେନି ନା। ମା ମାନେ କ'ଣ କଲେ? ତାଙ୍କ କର୍ମ କାର୍ଯ୍ୟରେ ବ୍ୟସ୍ତ ରହିଲେ, ପିଲାକୁ ମୋବାଇଲ ଧରେଇ ଦେଲେ। କହିଲେ ବାଲ୍ୟକାଳୁ, କହିଲେ ଯାହା ନ ହୋଇଛି ବାଳକାଳେ ତାହା କି ହେବ ପାଚିଲା ବାଳେ। ଏଇଟା ଭାଇ ଯିଏ କହିଛି ନା ନାଇଁ, ନିରାଟ ସତ୍ୟ କଥା କହିଛି। ବାଳକାଳଠୁ ଭଳି ଆଉ ସୁଖର ବେଳ ନାହିଁ। ଏ ଜୀବନ କାଳ ଭିତରେ ଶିଶୁ କାଳଟି ହେଉଛି ସବୁଠାରୁ ସୁଖର କାଳ। ତେଣୁ ଏଇ ପିଲାମାନଙ୍କୁ, ହଁ କହିଲେ ପୁରା, କହିଲେ ଯାହା ନ କରିଛ ବାଳକାଳେ ତାହା କି ହେବ ପାଚିଲା ବେଳେ। ବାଳକାଳରୁ ସବୁ ଯୋଗ, ଧ୍ୟାନ, ବ୍ରତ, ମନ ଏକତ୍ର ଏକାଗ୍ରତ ସବୁ ବାଲ୍ୟକାଳଠୁ ଯଦି ଧ୍ରୁବଙ୍କ ପରି ତପସ୍ୟାରତ ରହିଥିବେ, ସେଇମାନେ ହିଁ କରିବେ। ଭାଇମାନେ, ଆଜିକା ଡେଟ୍ରେ ଆପଣମାନେ କହିବେ ଆମେ ବାଲ୍ୟକାଳରୁ କିଛି ଜାଣିନଥିଲୁ, ଏବେ ଆମେ କରୁଛୁ। ନା, ସେଇଟା ବି ପୁଣି ପର ଥାକରେ କହିଲେ ନିଶ ଉଠା ପାଠ ନା ଛତୁ ଫୁଟା କାଠ। ନିଶ ଉଠିଗଲା ପରେ ଯେଉଁ ପାଠ ପଢ଼ିଲେ ଯାହା ହୁଏ, ଆଉ ଛତୁ ଫୁଟିଗଲା ପରେ ସେ କାଠଟା କେଉଁ କାର୍ଯ୍ୟରେ ଲାଗେ? କେଉଁଥିରେ ଲାଗେ? ଅଗ୍ନିରେ ପୋଡ଼ାଯାଏ, ଆଉ କିଛି କାମରେ ଲାଗେନି। ନିଶ ଉଠିଗଲା ପରେ ସେ ପିଲାର ଆସିଯାଏ ଯୌବନ ବେଳ। ତେଣୁ ସିଏ ତାର ଯୌବନ ପ୍ରୀତି ପ୍ରେମର ଆୟତ ଭିତରେ ବାନ୍ଧି ହେଇକି ରହିକି "I love you" letter ଲେଖେ। ସତ କଥା କହୁଛି ଭାଇ, ଆଜି ସାଧାରଣ ଲୋକର ଆଜି ଅସାଧାରଣ କଥା ରହୁଛି। ସମସ୍ତିଙ୍କୁ ପିଲାମାନଙ୍କୁ ରାତି ପାଇଲା ବେଳକୁ ଗୋଟେ ଗୋଟେ ମୋବାଇଲ ଧରି ଦେଉଛ। ଅନେକ ଭିଡ଼ିଓରେ ମୁଁ କହିଛି, ଏଭଳି ଆସିବ ଯମର ଯନ୍ତ୍ରଣା ଆସିବ, କେହି ଜାଣିପାରିବେନି ନା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବେ ହୋଇବେ ଅଗୋଚର, ଯମ ନ ଜାଣିବ ତାହା ମୃତ୍ୟୁ ହୋଇଲା କି ଆହା। ମୃତ୍ୟୁ କେମିତି ଆସିବ ଯମ ବି ଜାଣିବ ନାହିଁ। ଆଗକୁ ଯେଉଁ ଦୁଃଖ ଯନ୍ତ୍ରଣା ଅଛି, ପିଲାମାନଙ୍କୁ ତୁମେ କିଛି କ୍ଷଣ ପାଇଁ, ସୁଖ ପାଇଁ, କିଛି କାର୍ଯ୍ୟରତ ପାଇଁ ଆପଣ ଆଜି ଛୁଆଙ୍କୁ ମୋବାଇଲ ଦେଇ ଦେଉଛ, କିନ୍ତୁ ସେଇ ମୋବାଇଲ ଧୀର ପାଣି ପଥର କାଟେ। ସେଥିପାଇଁ ଜଗନ୍ନାଥ ଦାସ କହିଲେ, ତାଙ୍କ ଭାଗବତର ଶ୍ରୁତି ଜ୍ଞାନ ମୋର ଟିକେ ମନେ ଅଛି, ମୁଁ ପଢ଼ିନି। କହିଲେ, ଯେତେ କହିଲେ ଭାଗବତ ଦୋଷ ନୋହିଲା ମୋର ଚିତ୍ତ। ଅନେକ ବ୍ୟାଖ୍ୟା କରନ୍ତି, ସାଧାରଣ ଲୋକ ମନରେ ଯାହା ରହିଛି ଆଜି ସେଇଆ କହୁଛି। କାରଣ ସାଧାରଣ ଲୋକ ଆଜି ଝର ପାଣି ସଦୃଶ୍ୟ। ଯେତେ ଏ ଶରୀର ବା ଝର ଦେହରୁ ପାଣି ବାହାରିଯିବ ନା, ସେ ଆହୁରି ନୂତନ ପାଣି ବାହାରିବ, କିନ୍ତୁ କୂପ ସଦୃଶ୍ୟ ହୋଇଗଲେ ସେ ପାଣି ବିଷଯୁକ୍ତ ହେଇଯିବ। ସେଥିପାଇଁ କହୁଛି ଭାଇମାନେ, ଆଜି ଯେଉଁ ମୋବାଇଲ ଆପଣମାନେ ପିଲାମାନଙ୍କୁ ସବୁ ଧରେଇ ଦେଉଛନ୍ତି ନା, ଏଇଠି ପ୍ରଭାବ ପଡ଼ୁଛି ଏଇଠାଇ। ତେଣୁ ଆମେ ଏଠି ଶିଶୁ ଦିବସ ପାଳନ କରୁଛେ, ଶିଶୁମାନଙ୍କୁ କେଉଁଭଳି ଶିକ୍ଷା ଦିଆଯିବ କେହି ଶିଖେଇବାକୁ ଆଜିକା ଡେଟ୍ରେ ନାହାନ୍ତି। ଗୁରୁ ଆଜି ନାହାନ୍ତି। ଯଦି କହୁଛି ଶାସ୍ତ୍ର, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ସାଙ୍ଗରେ ଆଜି ଶରୀର ଏକତ୍ର ନାହିଁ। ଶରୀର ହେଉଛି ଛାତ୍ର ରୂପକ ଶରୀର ହେଲେ ମନ ହେଉଛି ଗୁରୁ। ତେଣୁ ସିଏ ବି ଏକତ୍ର ହେଇକି ରହିପାରୁନାହାନ୍ତି। ଆଉ ସ୍କୁଲକୁ ଗଲେ ଆଗ ଗୋଟେ କ୍ଲାସ୍ ରହେ ଡ୍ରିଲ୍ କରିବା ପାଇଁ, ଏକ୍ସରସାଇଜ କରିବେ, ଶୀର୍ଷାସନ, ପଦ୍ମାସନ, ଏକ ଏକ ଗୋଡ଼ିକିଆ ହେଇକି ଠିଆ ହେବା, ଆଣ୍ଠେଇକି ଯେଉଁ ଦଣ୍ଡ ଥିଲା, ଯେଉଁଟା ଦଣ୍ଡ ଥିଲା ବୋଲି କହୁଛେ, ସେଇଟା ଦଣ୍ଡ ନୁହଁ, ସେଇଟା ଥିଲା ଆପଣମାନଙ୍କର ଗୋଟେ ଯୋଗ ଅଭ୍ୟାସ କହିଲେ ଚଳେ। ଯେମିତି ସାଧାରଣ ଗୃହିଣୀମାନେ ଫୁଙ୍କୁନଳରେ ଚୁଲି ଫୁଙ୍କୁଥିଲେ, ସିଏ ହେଉଛି ଗୋଟେ ଶ୍ୱାସକ୍ରିୟାର ଗୋଟେ ଆସନ କହିଲେ ଚଳେ। ଯୋଗ ନିୟମ ପ୍ରାଣାୟାମ ଯେମିତି ସବୁ ରହିଛି, ସବୁ ନୀତି ନିୟମ ସବୁ ରହିଛି। ଆଉ ମୁଁ ଆଜି କହିଲି ଯେ ଯାହା ନ କରିଛ ବାଳକାଳେ ତାହା କି ହେବ ପାଚିଲା ବେଳେ। ବାଳକାଳଠୁ ସତରେ ଯାହା ଆଜି ଯେଉଁ ଛୁଆ ମୋବାଇଲରେ ଖେଣ୍ଟେ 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 କରିଛନ୍ତି, ତାଙ୍କ ମାଇଣ୍ଡଟା ସେଇଠି ରହିଲା। ସେ ପାଠ ଯେଉଁ ପାଠ ପଢ଼ିଲେ, ସେ ମଣିଷର ମାନେ ତାର କର୍ମରେ ଆସୁଥିବା ପାଠ ପଢ଼ିଲାନି, ତାର ସେ ରାକ୍ଷସ ପ୍ରକୃତିର ପାଠ ପଢ଼ିଲା। ସେ ପାଠ ପଢ଼ିକି ରାବଣ ଭଳିଆ ହେବ ଜ୍ଞାନୀ, କିନ୍ତୁ ଟିକେ ଟିକେ ଭୁଲ କରିବ, ସୀତା ଚୋରି କରିବ, ନିଜେ ଯିବ ମରି। ତେଣୁ ସେଭଳି ପାଠ ପଢ଼ି ଭାଇ କିଛି ଲାଭ ନାହିଁ। ଆହୁରି ଏକ୍ସରସାଇଜ, ଯୋଗ, ଧ୍ୟାନ, ଆଜିକା ଡେଟ୍ରେ ପଦ୍ମାସନ କରିକି ବସି ପାରୁନାହାନ୍ତି। ହଠାତ୍ ମୃତ୍ୟୁ ଆସି ପ୍ରବେଶ ହେଉଛି ନା କ'ଣ ହେଲା ନା ହାର୍ଟ ଆଟାକ୍ ହେଲା, ନା କ'ଣ ହେଲା ନା ତାଙ୍କର ଡାଇବେଟିସ୍ ବଢ଼ିଯାଇଛି, କ'ଣ ହେଇଛି ନା ବ୍ଲଡ଼ ପ୍ରେସର ବଢ଼ିଯାଇଛି। ଆରେ ଭାଇ, ବ୍ଲଡ଼ ପ୍ରେସର ଯାଏ କେଉଁଠି? ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହେଉଛି ଆମର ମସ୍ତକ, ଯାହାକୁ ସ୍ୱର୍ଗ ମଣିଛି ଶାସ୍ତ୍ର। ତେଣୁ ଏଇ ସହସ୍ରାସନ ପାଖରେ ଆମର କ'ଣ ରହିଛି, କେତେ ସୁଇଚ୍ ଏଠି ରହିଛି। ଆପଣ ମାନେ ଯେଉଁ ଭାଇମାନଙ୍କର ଆଜି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରହିଛି ନା, ଗୋଟେ ମିନିଟ୍ ଶୀର୍ଷାସନ କରନ୍ତୁ। ହଉ ଭାଇମାନେ, ମୋ ଭିଡ଼ିଓ ସପୋର୍ଟ ନେଉନି, ଆଜି ରଖୁଛି ଏତିକି। ଭିଡ଼ିଓ କରିକି ଆପଣମାନଙ୍କୁ କହିବି, ଶିଶୁମାନଙ୍କୁ ମୋବାଇଲରୁ ଦୂରେଇ ରଖନ୍ତୁ। କାରଣ ଗୋଟେ ମହାମାରୀ ହେଲା 2019ରେ ଆଉ ଗୋଟେ ମହାମାରୀ ଆସୁଛି। ଏଇ ମୋବାଇଲ ହେଉଛି ସେକେଣ୍ଡ ମହାମାରୀ। ଆପଣମାନେ ଜାଣିନାହାନ୍ତି, ଶିଶୁମାନଙ୍କୁ ଦେଉଛନ୍ତି। ଏ ଇନ୍ଦ୍ରିୟ, କର୍ଣ୍ଣ ଇନ୍ଦ୍ରିୟ, ନାସା ଇନ୍ଦ୍ରିୟ, ପାଟି, ଏରା ସବୁଯାକ ଏକା ବେଳକେ ସବୁ ବନ୍ଦ ହେଇଯିବ। କାରଣ ଭଗବାନ ଦେଇଛନ୍ତି ଏଇଟା। ପିଲାମାନେ ଛୋଟବେଳଠୁ ମୋବାଇଲ ଦେଖି ଦେଖି ତାଙ୍କ ଆଖିର ପାୱାର କମିଯିବ, ଶ୍ରୁତି ଜ୍ଞାନ କମିଯିବ, ସ୍ମରଣ ଶକ୍ତି କମିଯିବ। ତେଣୁ ଶିଶୁର ଯେଉଁ ଦିବସ ଆମେ ଆଜି ପାଳନ କରୁଛେ, ସେ ଶିଶୁର ଆଉ ସେ ଦିବସଟା ରହିଯିବ, ଶିଶୁ ଆଉ ରହିବେନି। କାରଣ ସେଇ ଶିଶୁ ଯାହାକୁ ଜନ୍ମ ଦେଇଛନ୍ତି ବାପା ମା' ଯାହା ନ ଜାଣିଛନ୍ତି, ସେ ଶିଶୁ ଆହୁରି ତାଠୁ ଅଧିକା ଜାଣିଗଲା। ତା ମାନେ କ'ଣ? ସେ ପିଲାମାନେ ସବୁ ରାକ୍ଷସ ପ୍ରକୃତି ହୋଇଗଲେ। ତେଣୁ ରାକ୍ଷସ ଛୁଆ ସୃଷ୍ଟି କରିବା ବା ରକ୍ତବୀଜ ଛୁଆ ସୃଷ୍ଟି ହେଇଯାଇଛନ୍ତି ଏ ସଂସାରରେ। ଆଉ କାରଣ ଭାଗବତରେ ଯଦି ସେଇଟା ସତ୍ୟ ଥାଏ, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଏ। ତେଣୁ ଏଇ ସଂସାରରେ ଯାହାଟି ଦିବ୍ୟ ଜ୍ଞାନ ଥାଏ, ଯାହାର ଥାଏ, ଜାଣିବେ ସିଏ ହେଉଛି ମଣିଷ। ଆଉ ଯିଏ ଜ୍ଞାନଠୁ ଉର୍ଦ୍ଧ୍ୱ ଥାଏ, ସିଏ ହିଁ ରାକ୍ଷସ, ଶାସ୍ତ୍ର କହିଛି। ହଉ ଭାଇମାନେ, ନମସ୍କାର। ଆଜିକା ଦିନରେ ଶିଶୁ ଦିବସକୁ ସମସ୍ତଙ୍କୁ ଶୁଭେଚ୍ଛା। କିନ୍ତୁ ଶିଶୁମାନଙ୍କୁ ଶୈଶବ ହିସାବରେ ବଢ଼ାନ୍ତୁ। ମାତା ପିତାମାନେ ଯୋଗ, ଧ୍ୟାନ, ପ୍ରାଣାୟାମ ଏଗୁଡ଼ା ଶିଖାନ୍ତୁ। 10 ମିନିଟ୍ ହେଉନା କାହିଁ, ଛୁଆଟି ଯାହାକୁ ଡାକୁଛି ଡାକୁ, କହିଲା କାଷ୍ଠ ପାଷାଣଠୁ ଧରିକି ଯାହାକୁ ସେ ପୂଜା କରୁଛି କରୁ, କିନ୍ତୁ 10 ମିନିଟ୍ ନିଜକୁ ଚିହ୍ନୁ। ଯେଉଁ ଷଢ଼ଚକ୍ର ଭେଦକୁ ଟିକେ ଛୋଟ କରୁକି ଶିଖାନ୍ତୁ ଛୋଟ ପିଲାବେଳଠୁ। ଆଉ ଏତିକ ଶିଖିଲେ ଭବିଷ୍ୟତକୁ ଆଉ ରୋଗଗ୍ରସ୍ତ ହେବନି। ନହେଲେ ଯେଉଁ ପିଲାକୁ